ମୋ ନାଁ ମିହିର କୁମାର।
ଆପଣ ଅନୁଷ୍ଠାନ କେତେ ବର୍ଷ ହେଲା?
ଅନୁଷ୍ଠାନ 2014 ମସିହାରୁ ଆରମ୍ଭ ହେଲାଣି।
ଅନୁଷ୍ଠାନ ନାମ?
ଅନୁଷ୍ଠାନ ନାଁ ହେଉଛି Dolphin Dance School and Group.
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଗ୍ରୁପଟି କେତେ ଓଡ଼ିଶାର କେଉଁ କେଉଁ ଜାଗା କାର୍ଯ୍ୟକ୍ରମ କରୁଛି?
ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାରେ କାର୍ଯ୍ୟକ୍ରମ ଜାରି ରଖିଛି। ବହୁତ ମଞ୍ଚ ଆମେ କରୁଛୁ ଏବଂ ତା ସହିତ ଓଡ଼ିଶା ବାହାରେ ମଧ୍ୟ, ଯେମିତି ୱେଷ୍ଟବେଙ୍ଗଲ ହେଉ, ଝାଡ଼ଖଣ୍ଡ ହେଉ, ଦିଲ୍ଲୀ ବି ଯାଉଛୁ ଆମେ, ପ୍ରଗତି ମଇଦାନ ଯାଇଛୁ ଏବଂ ବାହାର ଦେଶ ପାଇଁ ଆମ ଯୋଜନା ଚାଲିଛି।
ଆଚ୍ଛା, ଓଡ଼ିଶାରେ ଆପଣ ବିଭିନ୍ନ ଟେଲିଭିଜନରେ ବି ଚ୍ୟାନେଲରେ ବି ପାର୍ଟିସିପେଟ୍ କରୁଛନ୍ତି, କେଉଁ କେଉଁ ଚ୍ୟାନେଲରେ ସବୁ ଯାଇଛନ୍ତି?
ମୁଁ ପାର୍ଟିସିପେଟ୍ କରିଛି, ତରଙ୍ଗରେ କରିଛି, ତରଙ୍ଗ ପରିବାର ଆୱାର୍ଡ଼ କରିଛି। ଅନେକ ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଛି ମୁଁ।
ଆଚ୍ଛା, ଆପଣଙ୍କ ଅନୁଷ୍ଠାନରେ କେତେ ଜଣ ପିଲା କାମ କରୁଛନ୍ତି, ଏମିତି କ'ଣ କହିବେ?
ଆମର Dolphin Dance School and Group ଓଡ଼ିଶାର ଚାରି ପାଞ୍ଚ ଜାଗାରେ ବ୍ରାଞ୍ଚ ଅଛି, ତା'ର ଚାଲିଛି, କ୍ଲାସ୍ ଚାଲିଛି। ଏବଂ ଆମର ବିଶେଷ କରି ମେନ୍ ଅଫିସ୍ ରହୁଛି ମଙ୍ଗଳପୁରରେ। ସେଠି ଆମର କିଛି ପିଲା ଶିଖୁଛନ୍ତି, ଏ ଅଞ୍ଚଳର ପିଲା, ଛୋଟ ଛୋଟ ପିଲା, ବଡ଼ ପିଲା ମଧ୍ୟ ଶିଖୁଛନ୍ତି। ଏବଂ ଆଉ 25 ଜଣଙ୍କର ଯେଉଁମାନଙ୍କର ପରିବାର, ସେମାନେ ଏଇ ଦ୍ୱାରା କିଛି ଖୋରାକ ପାଇପାରୁଛନ୍ତି। ଆଉ ସେମାନଙ୍କୁ ଆମେ ଆମ ଅନୁଷ୍ଠାନ ଦ୍ୱାରା ରେଗୁଲାର ପ୍ରୋଗ୍ରାମ ମାଧ୍ୟମରେ ଆମେ କିଛି ତାଙ୍କର ପାରିଶ୍ରମିକ ମିଳୁଛି ଏବଂ ସେଇ ପାରିଶ୍ରମିକ ମିଳିବାରୁ ମୁଁ ବହୁତ ଖୁସି ଅଛି ଏବଂ 25 ଜଣ ପରିବାରର କିଛି ଖୋରାକ ମିଳିପାରୁଛି।
ଆଚ୍ଛା, ଆପଣ ଏଇ ନୃତ୍ୟ ନିର୍ଦ୍ଦେଶନା ଦେବା ସହିତ ଆଉ କ'ଣ କରନ୍ତି?
ମୁଁ ନୃତ୍ୟ ନିର୍ଦ୍ଦେଶନା ଦିଏ ଏବଂ ଟିମ୍ର ଟୋଟାଲ୍ ଦାୟିତ୍ୱ ସମ୍ଭାଳେ। ତା ସହିତ ଆଙ୍କରିଂ କରେ, ଗୀତ ବି ଗାଏ ଏବଂ ମ୍ୟାନେଜମେଣ୍ଟ ବି କରେ। ମୋ ସହିତ ଆଉ ଅନ୍ୟମାନେ ବି ଯୋଡ଼ି ହୋଇଛନ୍ତି, ଯେଉଁମାନେ ଆରମ୍ଭରୁ 7 ବର୍ଷ 8 ବର୍ଷ ଧରି ମୋତେ ସପୋର୍ଟ ଦେଇଛନ୍ତି। ବର୍ଷା ଏବଂ ନୀଳିମା ଏବଂ ତାଙ୍କ ସହିତ ଶଶି ସାର୍ ମଧ୍ୟ। ଏମାନେ ଆରମ୍ଭରୁ ମୋ ସହିତ କୋଅପରେଟିଭ୍ ରଖିଛନ୍ତି, ମୋତେ ସପୋର୍ଟ କରିଛନ୍ତି ଏବଂ ମୋ ଫ୍ୟାମିଲି ମଧ୍ୟ ଏବଂ ମୋର ପୁରା ଟିମ୍ ମେମ୍ବର ମୋତେ ସପୋର୍ଟ କରୁଛନ୍ତି। ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମେ ଭଲ ଭାବରେ ପ୍ରୋଗ୍ରାମ୍ କରୁଛୁ ଆଉ ସକ୍ସେସଫୁଲ୍ ମଧ୍ୟ ହେଉଛୁ ଏବଂ
ପାଖାପାଖି କେତୋଟି ଜିଲ୍ଲାରୁ ଆପଣଙ୍କ ଅନୁଷ୍ଠାନଟି ସମ୍ପର୍କିତ?
ଓଡ଼ିଶାର ପାଖାପାଖି ଯଦି 30ଟି ଜିଲ୍ଲାରେ ଦେଖାଗଲେ, ଆମେ ପାଖାପାଖି 20ଟା ଜିଲ୍ଲାରୁ ଆମେ ସମ୍ବର୍ଦ୍ଧିତ ହେଇଛୁ।
ଆଚ୍ଛା, ଆପଣଙ୍କର କ'ଣ ଆଶା ଅଭିଳାଷ ଅଛି ଆଗକୁ ଅନୁଷ୍ଠାନକୁ?
ଆଶା ଅଭିଳାଷ, ମୁଁ କେବଳ ଡ୍ୟାନ୍ସ କୋରିଓଗ୍ରାଫି କରୁନି, ଡ୍ୟାନ୍ସ, ଗୀତ, ଆଙ୍କରିଂ, ତା ସହିତ ସମାଜ ସେବାରେ ମୁଁ ଜଡ଼ିତ ଅଛି। ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ସମାଜ ସେବାରେ ଜଡ଼ିତ ଅଛି। ଲୋକଙ୍କର ବନ୍ୟା ହେଉ କି କରୋନା ହେଉ, ଲୋକମାନେ ଦେଖିଥିବେ, ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ମୋର ଆଶା, ଏ ନୃତ୍ୟ ମାଧ୍ୟମରେ ପରିବେଶକୁ ଏବଂ ସମାଜକୁ କିଛି ବାର୍ତ୍ତା ଦେବି। ତା ସହିତ ସମାଜ ସେବା ପାଇଁ ମୁଁ ଜଡ଼ିତ ରହିବି। ଯେକୌଣସି ଅନୁଷ୍ଠାନ ହେଉ, ମୁଁ ସମାଜ ସେବା କରିବା ପାଇଁ ବହୁତ ଭଲ ଲାଗେ। ମୋର ଯେତିକି ସମୟ ମିଳୁଛି, ମୁଁ ତା ଦେହରୁ ବାହାର କରିକି ସମାଜର ସେବା କରୁଛି। ଏବଂ ଆଉ ଯେଉଁମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ଅନୁଷ୍ଠାନରେ କିଛି ସପୋର୍ଟ ପାଇବା ପାଇଁ ଚାହୁଁଛି, କିଛି ଆର୍ଥିକ ସପୋର୍ଟ, ମୁଁ ସେମାନଙ୍କୁ ନିଶ୍ଚିତ ସପୋର୍ଟ କରିବି, ମୋ ପରିବାର ସହିତ ମିଶାଇବି।
ଆପଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯାଇ ପ୍ରୋଗ୍ରାମ୍ କରୁଛନ୍ତି, ଟେଲିଭିଜନରେ ଆସୁଛନ୍ତି, ପ୍ରତ୍ୟେକ ଦିନ ଖବରକାଗଜରେ ବି ଆପଣ ଆସୁଛନ୍ତି। ଆପଣଙ୍କ ପରିବାର, ଗାଁ ଲୋକ ଆପଣ କିଛି କୁହନ୍ତିନି ଏ ବିଷୟରେ? କେତେ ଖୁସି ହୁଅନ୍ତି?
ଗାଁ ଲୋକ ଏବଂ ମୁଁ ଛୋଟଟି ବେଳୁ ମୋର ଏପର୍ଯ୍ୟନ୍ତ ବି ଗାଁ ଲୋକଙ୍କର ସମସ୍ତଙ୍କର ସପୋର୍ଟ ରହିଆସିଛି ଆଉ ସମସ୍ତେ ଭଲ ପାଆନ୍ତି ମୋତେ। ଗାଁରେ କୌଣସି ମୋର ଛୋଟିଆ କମ୍ପ୍ଲେନ୍ଟେ ବି ପାଇବେନି ଆଉ।
ଆପଣ ଗାଁ ଲୋକ ଦେଖିଲେ, ଖବରକାଗଜ ଦେଖନ୍ତି, ଟିଭିରେ ଦେଖନ୍ତି, ୟୁଟ୍ୟୁବରେ ଦେଖନ୍ତି, କ'ଣ କୁହନ୍ତି ନେଇ କେତେ ଖୁସି ହୁଅନ୍ତି?
ଗାଁ ଲୋକ ସମସ୍ତଙ୍କର ସପୋର୍ଟ ଅଛି, ଗାଁ ଅଞ୍ଚଳ ସମସ୍ତଙ୍କର ସପୋର୍ଟ ଅଛି। ସମସ୍ତ ଲୋକଙ୍କ ସହିତ ମୋର ଭଲ ସମ୍ପର୍କ ଆଉ ସମସ୍ତଙ୍କର ସପୋର୍ଟ ରହିଛି।
ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ନୃତ୍ୟ ନିର୍ଦ୍ଦେଶକ, ଆଙ୍କରିଂ ଆଙ୍କର ମଧ୍ୟ, ସେ ଜଣେ ଆଙ୍କରିଂ ଭଲ ଆଙ୍କର ମଧ୍ୟ। ଏଟା କାଟିଦିଅ।